ନମସ୍କାର। ଆଜି ଆମେ ଦେଖିବା ଏଲ୍ଏ ବିଷୟରେ। ଏଲ୍ଏ ମାନେ କ'ଣ? ଏଲ୍ଏ ହେଉଛି ଆମର ଲାଇଟନିଂ ଆରେଷ୍ଟର, ଯେଉଁଟାକି ଆମର ଲାଇନ୍ 11 କେଭି ଲାଇନ୍ରେ ଲଗାଯାଏ କିମ୍ବା 33 କେଭି ଲାଇନ୍ରେ ଲଗାଯାଏ, ଯେକୌଣସି ପାୱାର ଲାଇନ୍ରେ ଲଗାଯାଏ। କ'ଣ ପାଇଁ ନା ଆମର ଲାଇଟନିଂକୁ ଗ୍ରାଉଣ୍ଡ କରିବା ପାଇଁ। ମାନେ ଯେକୌଣସି ବିଜୁଳି କିମ୍ବା ଘଡ଼ଘଡ଼ି ଯେଉଁ ମାରୁଛି ଆମର, ବର୍ଷା ଦିନ ହେଉ କି ଯେକୌଣସି ଦିନ ବି ହେଲେ, ଯେଉଁ ବିଜୁଳି ଘଡ଼ଘଡ଼ି ମାରୁଛି, ତା ଉପରେ ଯେଉଁ ଇଲେକ୍ଟ୍ରିକାଲ ଲାଇନ୍ ଉପରେ ଯେତେବେଳେ ବିଜୁଳି ପଡ଼େ, ବହୁତ ହେଭି କରେଣ୍ଟ ଫ୍ଲୋ କରେ। ତ ସେ କରେଣ୍ଟକୁ ଗ୍ରାଉଣ୍ଡ କରିବା ପାଇଁ ଆଉ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଏଇଟାକୁ ୟୁଜ୍ କରୁ। ଏଇଟା ହେଉଛି ଏଲ୍ଏ, ଲାଇଟନିଂ ଆରେଷ୍ଟର। ତ ଏଇଟା ହେଉଛି ଆମର 11 kV LA। This is porcelain type LA and this is polymer type LA। ଏ ଦୁଇଟା ଯାକ ହେଉଛି ପଲିମର ଏଲ୍ଏର ଦୁଇଟା ଆସେସରିଜ୍। ଆର ଗୋଟେ ଖାଲି କ୍ଲାମ୍ପ ଥାଏ, ଯେଉଁଟାକି ଆମେ ଟପ୍ ଚ୍ୟାନେଲରେ ଲଗାଇବା ପାଇଁ ଏମିତି ଗୋଟେ କ୍ଲାମ୍ପ ଥିବ। ସେ କ୍ଲାମ୍ପରେ ଆକୁ ଏଇଠୁ ଧରିକି ଏମିତି ଲଗାଇବା ପାଇଁ ଏଇଟା ୟୁଜ୍ କରାଯାଏ। ଠିକ୍ ଅଛି। ଏଇଟା ହେଉଛି ତାର ଏଲ୍ଏର ଟପ୍। ଏଲ୍ଏର ପୋଜିସନ୍ ସବୁବେଳେ ଏମିତି ରୁହେ। ଆପଣଙ୍କୁ ଦେଖିଲେ ଏମିତି ହିଁ ସବୁବେଳେ ରୁହେ। ଏଇଟା ହେଉଛି ତାର ଟପ୍ ପୋଜିସନ୍। ଟପ୍ ପୋଜିସନ୍ ମାନେ ଏଠି ଆପଣଙ୍କର 11 କେଭି କିମ୍ବା 33 କେଭି ଯାହା ବି ଅଛି, ଏଠି ଇନପୁଟ୍ ହେବ। ଯେହେତୁ ଏଇଟା 11 କେଭିର, ତେଣୁ ମୁଁ 11 କେଭି ଉପରେ କହୁଛି, ମାନେ ଏଇଟା 11 କେଭିର ଏଠି ଇନପୁଟ୍ ହେବ। 11 କେଭି ଲାଇନ୍ର ତାର ଆସି ଏଠି ଲାଗିବ। ଏପଟ ଏଇଟା ହେଉଛି ତାର ଆର୍ଥିଂ। ଏପଟେ ହେଉଛି ଆମର ଗ୍ରାଉଣ୍ଡ କରାଯିବ। ଏ ପାର୍ଟକୁ ଆମର ଗ୍ରାଉଣ୍ଡ କରାଯିବ। କେମିତି? ଆମର ଯେକୌଣସି ଜିଆଇ ତାରରେ, ଆଗରୁ ଜିଆଇ ତାରରେ କରାହେଉଥିଲା, କିନ୍ତୁ ବେଷ୍ଟ ଯଦି ଆମେ ଫ୍ଲାଟ୍ ଦେବା, 25 3 ହଉ କି 25 6ର ଫ୍ଲାଟ୍ ଦେଇକରି ଆମେ ଯଦି ଆକୁ ଆର୍ଥିଂ କରିବା, ତାହେଲେ ବହୁତ ଭଲ। ତ ଏଠି ଆମର ଆର୍ଥିଂ ପାଇଁ ଏଠି ବ୍ୟବସ୍ଥା ଅଛି। ଏଠି ସକେଟ୍ ଲଗେଇକି କିମ୍ବା ଆମେ ଫ୍ଲାଟ୍ରେ ଡାଇରେକ୍ଟ ହୋଲ୍ କରିବି, କୌଣସି କିଛିଟା ପ୍ରୋଜେକ୍ଟ ଆମେ ଫ୍ଲାଟ୍ରେ ଡାଇରେକ୍ଟ ହୋଲ୍ କରିବି, ଏ ଜାଗାରେ ଆମେ ଲଗାଉ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲାମକୋ କମ୍ପାନୀର ଏଲ୍ଏ, ମେଟାଲ ଅକ୍ସାଇଡ୍ ଆରେଷ୍ଟର। ଏଇଟା ହେଉଛି ଥାଏ, ଆ ଭିତରେ ଥାଏ ଜିଙ୍କ ଅକ୍ସାଇଡ୍। ଠିକ୍ ଅଛି। ତ ଜିଙ୍କ ଅକ୍ସାଇଡ୍ ଥାଏ ଏଇଟା। ଆର ରେଟିଂ ହେଉଛି 9 କେଭି 5 କେର ରେଟିଂ, ମରେଷ୍ଟର ଟାଇପ୍, 50 ହର୍ଜର। ସିରିଏଲ୍ ନମ୍ବର ଲେଖା ଅଛି, year of manufacturing 2000, year of manufacturing 2021। ଏଇଟା ହେଉଛି ଆମର ଲାମକୋ କମ୍ପାନୀର ପୋର୍ସିଲିନ୍ ଟାଇପ୍ ଏଲ୍ଏ ଏଇଟା। ତ ଇଏ ଯେତେବେଳେ ପଙ୍କଚର କରେ, ଇଏ ପୁରା ଫାଟିଯାଏ କିମ୍ବା ଇଦର ଫାଟେ, ନଚେତ୍ ଏଇ ପୋର୍ସନରୁ ଫାଟିକି ବାହାରି ପଡ଼େ। ଏଇଟା ବଡି ଫାଟିବାର ଚାନ୍ସେସ୍ ବହୁତ କମ୍, କିନ୍ତୁ ଏଇ ପୋର୍ସନଟା ଫାଟିକି ବାହାରି ପଡ଼େ। ଏଇଟା ହେଉଛି ଆମର ପୋର୍ସିଲିନ୍ ଟାଇପ୍ ଏଲ୍ଏ, ଯେଉଁଟାକି ମାଟିର କୁହନ୍ତି, କ୍ଲେ, ଚିନା ମାଟି ବି କୁହନ୍ତି ଏମିତି। ନେକ୍ସଟ ଏଇଟା ହେଉଛି ଅପଡେଟେଡ୍। ଆଜିକାଲି ଆମେ ଏଇ ଏଲ୍ଏକୁ ବ୍ୟବହାର କରୁଛେ, ଯେଉଁଟା ହେଉଛି ପଲିମର ଟାଇପ୍ ଏଲ୍ଏ। ପଲିମର, ଏଗୁଡ଼ା ସବୁ ଯାକ ପଲିମର ସବୁ, ସେଥିପାଇଁ ଏଟାକୁ ପଲିମର ଟାଇପ୍ ଏଲ୍ଏ କୁହାଯାଏ। ଠିକ୍ ଅଛି। ଆର ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ନ୍ୟୁ ଆକ୍ୱାରିଆ ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ୍, ହାଇଦ୍ରାବାଦ। ଏଇଟା ହେଉଛି ନୂଆ ଟାଇପ୍ର ଏଲ୍ଏ, ଯେଉଁଟା ଏବେ ଆସୁଛି। ଆର ରେଟିଂ ହେଉଛି 9 କେଭି 10 କେର ଏଇଟା ଆସୁଛି। ମାନେ year of manufacturing 2021-22, serial number B mention ହେଇକି ଅଛି, ଫ୍ରିକ୍ୱେନ୍ସି ମେନସନ୍ ହେଇଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ନମ୍ବର, ଜଣା ପଡ଼ୁଥିବ, ଜଣା ନ ପଡ଼ୁଥିବ। 9 କେଭି, ଏଇଟା ହେଉଛି 10 କିଲୋ ଆମ୍ପିୟର। ଏଇଟା ଭିତରେ ନଟ୍ ବୋଲ୍ଟ ରହିଯାଇଛି, ସେଥିପାଇଁ। ଆର ଦୁଇ ପଟ ଯାକ ସମାନ ଅଛି। ଜାଣିବେ କେମିତି? ଏଠି ଦେଖନ୍ତୁ, ଏଠି ଠିକ୍ରେ ଦେଖନ୍ତୁ, ଏଠି ଗୋଟେ ଆର୍ଥିଂର ସିମ୍ବଲ ଅଛି। ତାମାନେ ଏ ଆର୍ଥିଂ ଆର ପୋଜିସନ୍ ବି ଏମିତି ହିଁ ରହିବ, ଏମିତି ରହିବ। ତ ଏଠି ରହିବ ଆମର 11 କେଭି ଇନପୁଟ୍ ହେବ ଏ ଜାଗାରେ। ଏପଟେ ବାହାରିବ ଆମର ଥାର୍ଡ଼ ଯେଉଁ ଗ୍ରାଉଣ୍ଡ ପାଇଁ ଏ ଜାଗାଟା ରହିଲା। ଆମର ଏଠି ଦୁଇ ପ୍ରକାର ଅଛି। ଏଇଟା ଆକ୍ଚୁଆଲି ଖୋଲି ଯାଉଛି। ଏଇଟା ଆମର ଏଇଟା ଏ ଯେଉଁ ଆସୁଛି ପଲିମର ଟାଇପ୍ର ଯେଉଁଟା ଆସୁଛି, ଏ ପିସ୍ଟା ଅଲଗା ହେଇକି ଆସୁଛି। ଏ ବୋଲ୍ଟ ସହିତ ଏଇଟା ଟାଇଟ୍ ହେଇକି ରୁହେ। ଏଇଟା ଅଲଗା ଆସୁଛି, ଏଇଟା ଅଲଗା ଆସୁଛି, ଇଏ ବି ଅଲଗା, ଇଏ ବି ଅଲଗା। ଏଇଟା ତାର ମାଉଣ୍ଟିଂ ବେସ୍, ଏଇଟା ତାର କଭର ଆର, ଯେଉଁଟା ମୁଁ ଏବେ ଦେଖେଇବି ଏଇଟା କ'ଣ ଅଛି। ଏଇଟା ଏମିତି ରହିଲା। ଏପଟ ସାଇଡ଼ଟା ଗ୍ରାଉଣ୍ଡ ହେବ। ଗ୍ରାଉଣ୍ଡ ଯେତେବେଳେ କରାଯିବ, ଆର ଏଇ ଜାଗାରୁ ଗ୍ରାଉଣ୍ଡ କରାଯିବ। ଫର୍ ଏକ୍ଜାମ୍ପଲ୍, ଏଇଟା ଗୋଟେ ଆମର ଗୋଟେ ସକେଟିଂ ହେଇକି ଅଛି। ଏ ତାର ବି ଆ ସହିତ ଆସୁଛି। ଆର ତଳ ନଟଟା ବୋଧେ ଅଛି। ଟୋଟାଲ ଏମିତି ଯେତେବେଳେ ଗ୍ରାଉଣ୍ଡ କରାଯିବ, ସେତେବେଳେ ଏଇ ଟାଇପ୍ର ଆକୁ ଗ୍ରାଉଣ୍ଡ କରାଯିବ। ବର୍ତ୍ତମାନ ଗ୍ରାଉଣ୍ଡିଂର କନେକ୍ସନ୍ ବି ଅଲଗା ଅଲଗା ପ୍ରକାରର ଅଛି, ସେଇଟା ହିଁ ମୁଁ କହିଦେବି। ଏଇଟା ଟିକେ ପ୍ଲେ ଅଛି, ଟାଇଟ୍ ହେଉଛି ଟିକେ। ଏଇଟା ହାତରେ ହେଉନି, ରେଞ୍ଚରେ କରିବାକୁ ପଡ଼ିବ। ତ ଏଇଟା ଏଇ ହିସାବ, ଏଇ ପୋର୍ସନରେ ଏମିତି ଲାଗିବ। ତ କନେକ୍ସନ୍ ବି ମୁଁ ପରେ କହିବି କେମିତି କନେକ୍ସନ୍ ହେବ। ଏଠି ଆମର ଦେଖନ୍ତୁ, ବର୍ତ୍ତମାନ ଆଉ ରହିଲା ଏଇଟା କେମିତି ଲାଗିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ଭାବି ନେବା ଏଇଟା ବର୍ତ୍ତମାନ ଆର୍ଥିଂର ନୁହଁ। ଏଇଟା ଫର୍ ଏକ୍ଜାମ୍ପଲ୍, ଏଇଟା ହେଉଛି ଆମର 11 କେଭି ଲାଇନ୍ର, 11 କେଭି ଲାଇନ୍ ତାର। ଓକେ। ତ 11 କେଭି ଲାଇନ୍ ତାର ହେଲେ ପ୍ରଥମେ ଆପଣ ତାକୁ ନେକ୍ସଟ ଭାବି ନିଅନ୍ତୁ, ଏଇଟା ଆମର 11 କେଭିର ଲାଇନ୍। 11 କେଭିରେ ଏପଟେ ଏମିତି ଲାଇନ୍ ଲାଗିଲା। ଠିକ୍ ଅଛି। ଏଇଟା ଲାଗିଲା 11 କେଭି। ଏପଟେ ରହୁଛି ଆମର ଗ୍ରାଉଣ୍ଡ ପୋଜିସନ୍। ଏଇଟା ହେଉଛି ତାର କ୍ୟାପ୍। ଓକେ, ଏଇଟା କ୍ୟାପ୍ଟା ତାର ହେଲେ କ୍ୟାପ୍ ଟୋଟାଲ ଲାଗିଲା ଏଠି।
କ୍ୟାପ୍ ଲାଗି ସାରିଲା ପରେ ଏଇଟା ରହିଲା ଟପ୍ ପୋଜିସନ୍, ଏମିତି ରହିବ। ବଟମ୍ ପୋଜିସନ୍ ଏଠି ଆପଣଙ୍କର ଗୋଟେ ଏଠି ବର୍ତ୍ତମାନ ସେଇଟାକୁ ଲଗେଇବା ଆମେ। ଦେଖନ୍ତୁ, ଏଇଟାକୁ ଆମେ କେମିତି ଲଗାଉଛୁ। ଏଟା ଲାଗିଲା। ଇଏ ତ ଆମର ତଳେ ଏମିତି ଏପଟେ ଏ ଜାଗାରେ ଆମର ଆର୍ଥିଂ ଫ୍ଲାଟ୍ କିମ୍ବା ଆର୍ଥିଂ ୱାୟାର ଯାହା ବି ଅଛି, ଏଇ ଜାଗାରେ ଲାଗିବ। ଓକେ, ଆଉ ଏଇଟା ରହିଲା, ଏମିତି ରହିବ। ଠିକ୍ ଅଛି। ଏମିତି ରହିଲେ ବର୍ତ୍ତମାନ ଆପଣ ଯେହେତୁ ଆପଣଙ୍କର ନର୍ମାଲ ଏମିତି ଥାଏ ଏଇଟା, ତ ଏଇଟା ଲାଗିଲା ଆମର 11 କେବି ଲାଇନ୍ରେ। ବର୍ତ୍ତମାନ ଏଇଟା କେଉଁଠି ଲାଗିବ? ଏଇଟା ହେଉଛି ଆମର ଯେଉଁ ଟପ୍ ଚ୍ୟାନେଲ୍ ଥାଏ। ଟପ୍ ଚ୍ୟାନେଲ୍ରେ ଯେମିତି ଆମର ଡିସ୍କ ଇନ୍ସୁଲେଟର ପାଇଁ ହଉ କି ଜମ୍ପରିଂ ପାଇଁ, ପିନ୍ ଇନ୍ସୁଲେଟର ପାଇଁ ଯେଉଁ ହୋଲ୍ ଥାଏ, ସେଇ ହୋଲ୍ରେ not bolt, 12 ନମ୍ବରର not bolt, M12, M12ର not bolt ଲଗେଇକି ତାକୁ ଏମିତି ଚ୍ୟାନେଲ୍ ଏମିତି ଥିବ ନା, ଏମିତି ତାକୁ ଲଗେଇକି ରଖିଲେ ସେ ଏମିତି ଟାଇଟ୍ ହେଇକି ରହିଲା। ବର୍ତ୍ତମାନ ତା ପୋଜିସନ୍ ଏମିତି ସାଇଡ଼ରୁ ଦେଖିଲେ ଏମିତି ରହିବ। ଠିକ୍ ଅଛି। ସାଇଡ଼ରୁ ରହିଲେ ଏମିତି ରହିବ, ଟପ୍ରୁ ଦେଖିଲେ ଏମିତି ଦେଖାଯିବ। ତ ଏଇ ପୋଜିସନ୍ରେ ଏଲ୍ଏଟା ରହିବ। ଦେନ୍ ଯଦି ଉପରେ ମାନେ ଜାଗା ନାହିଁ, ଆପଣଙ୍କର ଫର୍ଦର ପ୍ରୋଟେକ୍ସନ୍ ପାଇଁ ଆମେ ଗୋଟେ ଟପ୍ରେ ଗୋଟେ ଦେଉଛେ। ଫର୍ଦର ପ୍ରୋଟେକ୍ସନ୍ ପାଇଁ ଟ୍ରାନ୍ସଫର୍ମର ଯେହେତୁ costly item, transformer further protection ପାଇଁ ଆମେ ଟ୍ରାନ୍ସଫର୍ମର HT bushing ପାଖରେ ବି ଆମେ ସେଠି ଯଦି କିଛିଟା ଟ୍ରାନ୍ସଫର୍ମର ଆରେଞ୍ଜମେଣ୍ଟ ହେଇକି ଥାଏ, ସେଠି ଗୋଟେ ଏକ୍ସଟ୍ରା ପ୍ଲେଟ୍ ଥାଏ ହୋଲ୍ ହେଇକିରି ଯେ ଏଲ୍ଏ ଲଗେଇବା ଲାଗି। ତ ଏମିତି ଲାଗିଲେ ବୁସିଂ ପାଖରେ ଏମିତି କିଛିଟା ଫଟୋ ବି ମୁଁ ସେୟାର କରିବି କେମିତି ଲଗା ହେଇଛି। କିଛିଟା ଆମର ଫିଲ୍ଡରେ ଯେମିତି ଆମେ ୟୁଜ୍ କରୁ, ସେ ଫଟୋ ବି ମୁଁ କିଛିଟା ସେୟାର କରିବି। ତ ଏଇଟା ଏଇ ଷ୍ଟାଇଲରେ ଏମିତି ଲାଗିକି ରହିବ, ତଳେ ଆର୍ଥିଂ ରହିବ। ବର୍ତ୍ତମାନ ଆର୍ଥିଂର କନେକ୍ସନ୍ ବି କିଛିଟା ଜାଗାରେ, ସବୁ ଜାଗାରେ ଅଲଗା ଅଲଗା ହେଇକି ରହୁଛି। ଫର୍ ଏକ୍ଜାମ୍ପଲ୍, ଇଏ ଗୋଟେ ଏଲ୍ଏ, ଇଏ ଗୋଟେ ଏଲ୍ଏ, ଫର୍ ଏକ୍ଜାମ୍ପଲ୍ ଏଠି ଆଉ ଗୋଟେ ଏଲ୍ଏ ଆମର ଅଛି। ଠିକ୍ ଅଛି। ମନେକର ଏ ଜାଗାରେ ଆମର ଆଉ ଗୋଟେ ଏଲ୍ଏ ଆମେ ରଖିଛେ ଏଠି। ତ ଆମର କିଛି ଆଜିକାଲି ଆମର ଯେମିତି କନେକ୍ସନ୍ ଦେଉଛୁ, ଏଇଭଳିଆ ୱାୟାର ଯେଉଁ ଆମର ରହୁଛି, ଛୋଟ କଟ୍ ପିସ୍ ୱାୟାରରେ ସକେଟ୍ ଲାଗିଥିବ, ଦୁଇ ପଟ ଯାକ ସକେଟ୍ ଲାଗିଥିବ। ସକେଟ୍ କିମ୍ବା ତାକୁ ଆମର ଲକ୍ସ ବି କହୁଛୁ, ଆଲୁମିନିୟମ ଲକ୍ସ ବି କହୁଛୁ। ସିରିଜ୍ କନେକ୍ସନ୍ କରୁଛୁ, ତାର ଯେଉଁ ଗ୍ରାଉଣ୍ଡିଂ ପାର୍ଟଟାକୁ ଆମେ ସିରିଜ୍ କନେକ୍ସନ୍, ଏଠୁ ଏଠିକି ସିରିଜ୍ କନେକ୍ସନ୍ କରିବୁ, ଏଠୁ ଏ ଜାଗାକୁ ସିରିଜ୍ କନେକ୍ସନ୍ କରିବୁ, ତାପରେ ତାକୁ ଆର୍ଥ ଫ୍ଲାଟ୍ରେ ଦେଉଛୁ। କିମ୍ବା ଏମିତି ବି ଆମେ କରିପାରିବା, ଯେମିତି ଗୋଟେ ଆର୍ଥ ଫ୍ଲାଟ୍ ଲାଗିଛି ତିନିଟା ଜାଗାରେ, ଯେମିତି ଆଗରୁ ପୁରୁଣା ଷ୍ଟାଇଲରେ ଯେମିତି ଲଗାଉଥିଲେ, ଆର୍ଥ ଫ୍ଲାଟ୍ର ସେମ୍ ସେମ୍ ଜାଗାରେ ହୋଲ୍ କରିକି ଏଇଟାକୁ ଆର୍ଥ ଫ୍ଲାଟ୍, ଏଇଟା ବି, ଏଇଟା 3 ନମ୍ବର ବି, 3 ନମ୍ବର ବି ସେମିତି 1, 2, 3, ସେମିତି ବି କରିକି ଆର୍ଥ ଫ୍ଲାଟ୍ କରିପାରିବା। ଆଉ ଗୋଟେ କଥା, ମେଜର ପଏଣ୍ଟ, ଆର୍ଥିଂର ଯେଉଁ ଏଲ୍ଏର ଯେଉଁଟା ଆର୍ଥିଂ କରାଯାଏ, ଯେଉଁ ଆର୍ଥିଂ ପାଇପ୍ରେ ଯେ କନେକ୍ସନ୍ କରାଯାଏ, ସିଏ ଅନ୍ୟ କୌଣସି ପାର୍ଟ ସହିତ କନେକ୍ସନ୍ କରାଯାଏ ନାହିଁ। ସିଏ କେବଳ ଏଲ୍ଏର ଯେଉଁଟା ଆର୍ଥିଂ ଡାଇରେକ୍ଟ ତାର ସିଙ୍ଗଲ ପାଇପ୍ କିମ୍ବା କେଉଁ କେଉଁ ସ୍କୋପ୍ରେ ଆମେ ଡବଲ ଡବଲ ପାଇପ୍ ବି ୟୁଜ୍ କରୁଛୁ ପାରାଲାଲ କନେକ୍ସନ୍ କରି। ତ ଏଲ୍ଏର ଆର୍ଥିଂ ସବୁବେଳେ ଇଣ୍ଡିଭିଜୁଆଲ ଥାଏ ଆଉ ଏଇଟା ସବୁବେଳେ ପ୍ରପର ଆର୍ଥିଂ ଥାଏ। ଯେମିତି ଆମେ ନ୍ୟୁଟ୍ରାଲର ପ୍ରପରଲି ଆର୍ଥିଂ କରୁଛୁ, ସେମିତି ଏଲ୍ଏର ବି ଆମେ ପ୍ରପରଲି ଆର୍ଥିଂ କରୁ। କାହିଁକି ନା ଯେତେବେଳେ ଆର୍ଥିଂ ଯଦି ଠିକ୍ ଥିବ ତ ଏଲ୍ଏ ଇମିଡ଼ିଏଟଲି ଗ୍ରାଉଣ୍ଡ କରାଇବ। ଯଦି ଆର୍ଥିଂ ଠିକ୍ ନଥିବ, ତେବେ ଇଏ ବି ପଙ୍କଚର କରିବ, ପ୍ଲସ୍ ଆମ ଇକ୍ୱିପମେଣ୍ଟ ବି ବର୍ବାଦ ହେଇଯିବ, ଇକ୍ୱିପମେଣ୍ଟ ବ୍ରଷ୍ଟ କରିବ। ଆଉ ଯଦି ଏଲ୍ଏ ପଙ୍କଚର ଯଦି ହେଲା, ଯେମିତି ପୋର୍ସିଲିନ୍ ହେଲେ ପଙ୍କଚର ହେଲେ ଏଇ ତଳ ପୋର୍ସନଟା ଫାଟିକି ବାହାରିଯାଏ, ଏଲ୍ଏର ସେମିତି ଏଇ ଯେଉଁ ବ୍ଲାକ୍ ପୋର୍ସନ ଏଇଟା ଫାଟିକି ବାହାରିଯିବ, ନଚେତ ଏଇ ମଝିରୁ ଫାଟିଯିବ। ତ ଏଇଟା ହେଉଛି ଆମର ଏଲ୍ଏ। ଆଉ ଏଲ୍ଏର ଦେଖିଲେ ଦୁଇ ପ୍ରକାର ଯାକ ହେଲେ ପଲିମର ଆଉ ପୋର୍ସିଲିନ୍ର ପୋଜିସନ୍ ଦେଖିଲେ ସବୁ। ବର୍ତ୍ତମାନ ଆମେ ଦେଖିବା ତା ଭିତରେ ଥାଏ କ'ଣ। ଓକେ, ଏଇଟା ଦେଖନ୍ତୁ, ଏଇ ଜିନିଷଟା ଦେଖୁଛନ୍ତି, ଏଇଟା ହେଉଛି zinc oxide. Okay, zinc oxide କେଉଁଠି ଥାଏ? ଏ ଏଲ୍ଏର ଯେଉଁ ଭିତରେ ଏଲ୍ଏ କାମ କେମିତି କରେ, ଏଲ୍ଏ ନର୍ମାଲି କେମିତି ବିହେଭ୍ କରେ? ନର୍ମାଲି ଏଲ୍ଏଟା ଗୋଟେ ଇନ୍ସୁଲେଟର ଟାଇପ୍ର ବିହେଭ୍ କରେ। ହାଇ କରେଣ୍ଟ ଫ୍ଲୋ ହେଲେ ଏ ଗୋଟେ କଣ୍ଡକ୍ଟର ପାଥ୍ ଟାଇପ୍ର ବିହେଭ୍ କରେ। ଓକେ, ତ ଆ ଭିତରେ ଏଇଗୁଡ଼ାକ ଏମିତି ଥାଏ। ଏଇଟା ହେଉଛି ଜିଙ୍କ ଅକ୍ସାଇଡ୍। ଏଇଟା ତ ଆମେ ପେପର ୱେଟ୍ ଭଳିଆ ୟୁଜ୍ କରୁଛୁ ବୋଲି ତାକୁ ଏଇଟା ମାନେ ନଷ୍ଟଟା, ଏଇଟା ପେପର ୱେଟ୍ ଭଳି ୟୁଜ୍ କରୁଛୁ, ସେଥିପାଇଁ ଆମେ ତାପରେ ଗାରାଗାରି କରିଦେଇଛୁ। କିନ୍ତୁ ଏଇଟା ଏଇ ପିସ୍ର ଥାଏ, ଏମିତି ପିସ୍ ପିସ୍ ହେଇକିରି ତା ଭିତରେ ଥିବ। ଠିକ୍ ଅଛି, ଏମିତି ଏମିତି ହେଇକିରି ତା ଭିତରେ ଥାଏ। ସେମ୍ ଟୁ ସେମ୍ ଏଲ୍ଏ ଭିତରେ ବି ସେମିତି ହେଇକି ଥିବ। ଏମିତି ଯାହା ତା ଷ୍ଟାଣ୍ଡାର୍ଡ଼ ୱାଇଜ୍ ଏମିତି ଲାଗିକି ଥିବ। ତାକୁ ଗୋଟେ ଏମିତି ଚାରିପଟୁ ଟେପିଂ କରାହେଇଥିବ, ଏମିତି ଲମ୍ବାରେ ଏମିତି ଥିବ, ତା ଭିତରେ ଥାଏ। ତ ଆକୁ ଦେଖି କେହି ଭାବିବେନି ଯେ ଏଇଟା ଭିସିବି ଭିତରେ ଥାଏ ବୋଲି। ଇଏ ଭିସିବି ଭିତରେ ନଥାଏ। ବହୁତ ଇଲେକ୍ଟ୍ରିକ୍ ଅଫିସରେ ଆପଣ ଦେଖିଥିବେ ଏମିତି ସବୁ ଜିନିଷ ଥୁଆ ହେଇଛି। ତ ଭଲ ଭାବେ ଜାଣନ୍ତୁ, ଏଇଟା ହେଉଛି ସିମ୍ପଲ୍, ଏଇଟା ହେଉଛି ଆମର ଏଲ୍ଏ ଭିତରେ ଥାଏ। ଏଇଟା ଏଲ୍ଏର ଏଇଟା ଜିଙ୍କ ଅକ୍ସାଇଡ୍, ଯେଉଁଟା ZnO2 କୁହନ୍ତି। ତ ଏଇଟା ହେଉଛି ZnO2 May ବି। ତ ଏଇଟା ହେଉଛି ଜିଙ୍କ ଅକ୍ସାଇଡ୍। ଏଇଟା କୌଣସି ଭିସିବି ଭିତରେ ନଥାଏ, ଏଇଟା ଏଲ୍ଏ ଭିତରେ ଥାଏ।
ଓକେ, ବର୍ତ୍ତମାନ ମୁଁ କିଛିଟା ଫଟୋ ବି ଆପଣଙ୍କୁ ଏବେ ଦେଖେଇବି, ଯେମିତି କେମିତି କେଉଁ ମାନେ ଏଲ୍ଏର କନେକ୍ସନ୍, ଏଲ୍ଏଟା କେମିତି ଲାଗେ, ଠିକ୍ ଅଛି, ଡିଟିଆର୍ରେ କେମିତି ଲାଗିଥାଏ କି ଟପ୍ରେ କେମିତି ଲାଗିଥାଏ, କିଛିଟା ଫଟୋ ଦେବି। ମେ ବି କ୍ଲାରିଟି ନଥାଇପାରେ ସେ ଫଟୋ, କିନ୍ତୁ ଦେଖେଇବି।
ଏଇଟା ଦେଖନ୍ତୁ ଟପ୍ ଭ୍ୟୁ। ଏଇଟା ହେଉଛି ପୋର୍ସିଲିନ୍ ଟାଇପ୍, ଯେଉଁଟା ବର୍ତ୍ତମାନ ଆମ ଫିଲ୍ଡରେ ଆଗ ୟୁଜ୍ ହେଉଥିଲା, ଏବେ ବି ୟୁଜ୍ ହେଉଛି। ନେକ୍ସଟ ଆମେ ଦେଖିବା, ଏଇଟା ହେଉଛି ପଲିମର ଟାଇପ୍। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର। ଟେପ୍ ଲଗାହେଇଛି, କାରଣ ଓପନ୍ ପାର୍ଟ ଭିଜିବୁଲ୍ ନ ହେବା ପାଇଁ ସେଥିଲାଗି ଟେପ୍ ଲଗାହେଇଛି। ଏଇଟା ହେଉଛି ଆଫ୍ଟର ବଷ୍ଟ। ଅବଶ୍ୟ 11 କନେକ୍ସନ୍ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ମାନେ କଣ୍ଡକ୍ଟର ଲାଗିବା ଦରକାର ସେଠି। ଦୁଇଟା ଲିଡ଼୍ରେ ମାତ୍ର ବନ୍ଧା ହେଇଛି। ଏଇଟା ହେଉଛି ଆଫ୍ଟର ବଷ୍ଟ। ସେ ପ୍ଲାଷ୍ଟିକଟା ବି ଭାଙ୍ଗି ଯାଇଛି, ଦେଖିପାରୁଥିବେ। ପ୍ଲସ୍ ଏଲ୍ ବି ପୋଡ଼ିକି କଳା ପଡ଼ିଯାଇଛି। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।